ପାଣି ବିଶ୍ରାମାଗାର ପାଇଁ ଶହ ଶହ ଲୋକଙ୍କ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ରାସ୍ତା ଅବରୋଧ। ପିଇବା ପାଣି ଓ ବିଶ୍ରାମାଗାର ପାଇଁ ଲୋକଙ୍କ ରାସ୍ତାରୋକ। ଆଜି ସିଙ୍ଗିପୁର ଗ୍ରାମର ଶହ ଶହ ମହିଳା ଓ ପୁରୁଷ ରାସ୍ତାରେ ଟାୟାର ଜାଳି ସୋରଡ଼ା ଓ ବଡ଼ଗଡ଼କୁ ସଂଯୋଗ କରୁଥିବା ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତାରେ ହାଣ୍ଡିମାଠିଆ ଗରା ରଖି ମହିଳାଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ଟାୟାର ଜାଳି ବିଶ୍ରାମାଗାର ନିର୍ମାଣ କରିବାକୁ ଦାବି ହେଉଛି। ଫଳରେ ଉଭୟ ପଟେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ସୋରଡ଼ା ବିଡିଓ, ସୋରଡ଼ା ତହସିଲଦାର, ବଡ଼ଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପ୍ରଶାସନ ସମୃଦ୍ଧ ସ୍ଥାନରେ ବିଶ୍ରାମାଗାର ନିର୍ମାଣ ସହ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଲେ ଗ୍ରାମବାସୀଙ୍କୁ ରାସ୍ତା ଅବରୋଧ ହଟାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ଶଙ୍କର ପ୍ରସାଦ ଗୌଡ଼, ସିଙ୍ଗିପୁର।
ଆଚ୍ଛା, କ'ଣ ହେଇଛି ଆଜି ସମସ୍ୟା? ସମସ୍ତେ ରାଜରାସ୍ତାକୁ ଆସିଛ।
ରାଜରାସ୍ତାକୁ ଆସିବାର କାରଣ ପ୍ରଥମ ହେଲା ଜଳ ସମସ୍ୟା। ଆଜିକି 2-3 ମାସ ହେଲା ସିଙ୍ଗିପୁର ଲୋକ ପାଣି ପାଇପାରୁନାହାନ୍ତି। ୱାଟର ସପ୍ଲାଏ ଅଛି। ୱାଟର ସପ୍ଲାଏରୁ ଯେହେତୁ ଆମର ଯେଉଁ ଜାଗା ଉପରେ ଡିସ୍ପ୍ୟୁଟ୍ କରିକିରି ସେ ଲୋକ ଆମକୁ ବନ୍ଦ କରିଦେଇନି, ଆମର ପମ୍ପ ହାଉସ୍ଟା ହେଇପାରୁନି। ପମ୍ପ ହାଉସ୍ ଆଗରୁ ଥିଲା ସେଇଠି। ବର୍ତ୍ତମାନ ସେ ଲୋକ ରାଜି ହେଲା ପମ୍ପ ହାଉସ୍ କର ବୋଲି। ଯେତେବେଳେ ଘରଟା ଭଙ୍ଗା ହେଇଗଲା, ସେ ଅଧପନ୍ତରିଆ ହେଇଛି, ସେ ଆସିକିରି ସେଇଠି ମନା କରିଦେଲା, କରିବାକୁ ହେବନି। ଯାହାଫଳରେ ଆମେ 2 ମାସ 3 ମାସ, 2 ମାସରୁ ଉର୍ଦ୍ଧ୍ୱ ହେବ ଆମେ ଜଳ ସଙ୍କଟ, ଗାଁରେ ବହୁତ ଅସୁବିଧା। ଆଉ ଆମ ଗାଁରେ ନଳକୂଅ 10ଟା ଖଣ୍ଡେ ଥିଲେ ମଧ୍ୟ ମାନେ ବ୍ୟବହାର ଯୋଗ୍ୟ ନୁହଁ, ଯେହେତୁ ଖାରି ପାଣି। ଆଉ ସବୁ ଦୁଇଟା ତିନିଟା ପମ୍ପ ଆଗା ଠିକ୍ ଅଛି, ନଳକୂଅର ଖାଇବା ପାଇଁ ହେଉଛି। ଯେହେତୁ ଆମେ 350 ଘର ଏଠି ବାସ କରୁଛୁ, ବ୍ୟବହାର ଯୋଗ୍ୟ ହୋଇପାରୁନି କି ଆମେ ପାଣି ପାଇପାରୁନୁ। ଯେଉଁଠୁ ବନ୍ଧ ପାଣି ବ୍ୟବହାର କରୁଛନ୍ତି, ବନ୍ଧ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସମସ୍ୟା ତିଆରି ହେଉଛି। ଦୁଇ ହେଲା ଆମର ରେଷ୍ଟ ସେଡ଼୍। ଏ ରେଷ୍ଟ ସେଡ଼୍ ଏ ଜାଗା ଉପରେ ଆଜିକି ଦୀର୍ଘ 60 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ରେଷ୍ଟ ସେଡ଼୍ ଥିଲା ଏଇଠି, ଯାହାତୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଥିଲା। ସେ ଲୋକର ଯେଉଁ ଜାଗା ଯିଏ ବର୍ତ୍ତମାନ ଦାବି କରୁଛି ମୋ ଜାଗା ବୋଲି, 2000 ମସିହା ପୂର୍ବରୁ ଯେଉଁ ସେଟଲମେଣ୍ଟ ହେଲା, ଏ ଗଭର୍ଣ୍ଣମେଣ୍ଟ ଜାଗାଟାକୁ ସିଏ ତା ନାଁରେ କରିଦେଇଛି ବୋଲି କହୁଛନ୍ତି। ଯାହାଫଳରେ ଆମେ ବର୍ତ୍ତମାନ ଯାଇକରି ସେଟଲମେଣ୍ଟ ଅଫିସରୁ ମଧ୍ୟ ତା'ର ୟାଦସ୍ତ ରିପୋର୍ଟ ଧରିକି ଆସିଲୁ। ରିପୋର୍ଟରେ ମଧ୍ୟ ଆମର ରେଷ୍ଟ ସେଟ୍ର ଜାଗା ଇଣ୍ଡିକେଟ୍ କରୁଛି ସେଠି।
ଆଚ୍ଛା, ଯେଉଁ ପୁରୁଣା ରେଷ୍ଟସେଡ୍ ଥିଲା ଏଠି, ସେଟା କେବେ ଭଙ୍ଗାଗଲା? କ'ଣ ପାଇଁ ଭଙ୍ଗାଗଲା?
ସେଇଟା ବ୍ଲକରୁ ଗୋଟେ 75,000 ଟଙ୍କା ତାକୁ ରିପେୟାର ଗ୍ରାଣ୍ଟ ପାଇଁ ଆସିଥିଲା। ଯେଉଁ ସମୟରେ ରାଇବନ୍ଧ ପଞ୍ଚାୟତର ସରପଞ୍ଚ ଥିଲେ ଗଣେଶ ଦଳେଇ, ସେ ରିପେୟାର କରିବା ପାଇଁ ଯେଉଁ ଭଙ୍ଗା ଅବସ୍ଥା ହେଇକି ଥିଲା, ରିପେୟାର କରିବା ପାଇଁ ସେଟା ଭାଙ୍ଗିକିରି ରିପେୟାର କରିବା ପାଇଁ ହେଲେ 75 ଟଙ୍କା ସଫିସିଏଣ୍ଟ ହେବନି। ତେଣୁ ସେ ସମୟରେ ଯେଉଁ ଜେଇ ଯିଏ ଥିଲେ ଷଡ଼ଙ୍ଗୀ ସାର୍, ସିଏ କହିଲେ ଠିକ୍ ଅଛି, ଏ ଗ୍ରାଣ୍ଟଟାକୁ ଆଉ କିଛି ବଢ଼େଇ ଦେବା, ବଢ଼େଇଲା ପରେ ଏ ରେଷ୍ଟ ସେଟ୍ଟା ତିଆରି କରିବେ ବୋଇଲେ। ସେମିତି ଏମିତି ହେଇକି ରହିଲା। ଜେଇ ମଧ୍ୟ ଟ୍ରାନ୍ସଫର୍ ହେଇଗଲେ, ଆଉ ସେ ରେଷ୍ଟ ସେଟ୍ ତିଆରି ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏବେ ଜିପି ଫଣ୍ଡରୁ 5 ଲକ୍ଷ ଟଙ୍କା ଆସିଲା, ସେଇ ତାର ପୁନରୁଦ୍ଧାର ପାଇଁ ଆମେ ଫାଉଣ୍ଡେସନ୍ ସବୁ ତିଆରି କଲା ପରେ ସେ ଲୋକ ଦାବି କରିକିରି ପୋଲିସରେ।
କିଏ ସେ ଲୋକ?
ସୁରେଖା ଦେବୁ ସନ୍ୟା ନାୟକ, ତାର ଆଦର୍ଶ ଭାଇମାନେ ମଧ୍ୟ ମିଶିକିରି।
ତାର ଅଭିଯୋଗଟି କ'ଣ ରହିଛି?
ଅଭିଯୋଗ କହୁଛି ସେ ଏ ଜାଗା ମୋର ପଟ୍ଟାରେ ଅଛି, ମୁଁ ଏ ଜାଗା ଛାଡ଼ିବି ନାହିଁ।
ଆଚ୍ଛା, ଏ ନେଇ ଆପଣ କାହାକୁ କାହାକୁ ଅଭିଯୋଗ କଲେଣି?
ଆମେ ସବ୍ କଲେକ୍ଟର, ତହସିଲଦାର, RDC, chief minister ସମସ୍ତଙ୍କୁ ଆମେ ଜଣାଇ ସାରିଛୁ। ଆ ଉପରେ କେହି ପଦକ୍ଷେପ ନେଉନାହାନ୍ତି।
ତ ଏବେ କ'ଣ ଦାବି କରୁଛନ୍ତି ପ୍ରଶାସନ ପାଖରେ?
ଏବେ ଦାବି କରୁଛୁ ଆମର ରେଷ୍ଟ ସେଟ୍ ଆଗରୁ ଯେମିତି ଥିଲା ରେଷ୍ଟ ସେଟ୍, ବର୍ତ୍ତମାନ ଆମର ରେଷ୍ଟ ସେଟ୍ ହେଉ। ଯେହେତୁ ଏଠି ଗୋଟେ ପାଞ୍ଚ ସାତ ଖଣ୍ଡ ଗାଁ ଲୋକର ଏ ଛକ ଉପରେ ନିର୍ଭର କରୁଛନ୍ତି। ଆମର ଝିଅମାନେ, ପୁଅମାନେ ସବୁ ସ୍କୁଲ କଲେଜ ଯାଉଛନ୍ତି। ପ୍ଲସ୍ ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ଏଠି କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଆମର ପ୍ରଥମ ପ୍ରାୟୋରିଟିରେ ରେଷ୍ଟ ସେଟ୍ ତିଆରି କରିଯାଉ। ପ୍ଲସ୍ ଆମର ପମ୍ପ ହାଉସ୍ଟା ତିଆରି ହେଲା ପରେ ଆମର ୱାଟର ସପ୍ଲାଇରେ ଚାଲିବ, ଗାଁ ଲୋକଙ୍କର ଯେଉଁ ଅସୁବିଧା ଅଛି ସେଇଟା ଦୂର ହେବ।
ଆଚ୍ଛା, କ'ଣ ରହିଛି ସମସ୍ୟା? ଆଜି ଏଠି ସମସ୍ତେ ଆସୁଛନ୍ତି।
ଆମର ପୂର୍ବରୁ ବିଶ୍ରାମ ଘର ଯେହେତୁ ଥିଲା, ଆମର ପ୍ରଥମରେ ଘର ଅସୁବିଧା ଅଛି। ଝିଅ ବୋହୂ ବାହାରୁ ବାହାରିଲେ ଆମର ବସ୍ତିରେ ବସିବା ପାଇଁ, ମାନେ ରହିବା ପାଇଁ ଆମ ଜାଗା ନାହିଁ। ପ୍ରଥମେ ମେଘ ପବନ ଯେହେତୁ ଆମେ ବାହାରୁ ଆସୁଛୁ, ଆସିବା ପାଇଁ ପ୍ରଥମେ ଆମେ ମୁଣ୍ଡ ଛାପନା କରିବା ପାଇଁ ସ୍ଥାୟୀ ସ୍ଥାପନା ନାହିଁ।
ଆଚ୍ଛା, ଯେଉଁ ବିଶ୍ରାମଗାର ଥିଲା, କ'ଣ ହେଇଛି ସେଠି?
କ'ଣ ହେଇଛି ବୋଇଲେ ଆମର ଯେଉଁ ଜାଗାଟା ଜଣେ ଆକ୍ରମଣ କରିକିରି ଘେରାବ କରିକି ରଖିଛି। ଯେହେତୁ ଆମେ ନ୍ୟାୟ ପାଉନି, ଆମର ବିଶ୍ରାମ ଘର ଗାଁର ସମସ୍ତେ ଆମେ ଆସିକିରି ଘର କରିବା ପାଇଁ ଆସିଥିଲେ, ଭାଇମାନେ, ବାପାମାନେ ସମସ୍ତେ, ଆମର କୌଣସି ସ୍ଥାୟିତ୍ୱ କରିନାହାନ୍ତି। ତାକୁ ବାଉଣ୍ଡ୍ରି କରିକିରି ଛାଡ଼ୁନାହାନ୍ତି ପାଣି।
ଆମର ପାଣିର ଅସୁବିଧା।
ଆଚ୍ଛା, ଯୋଉ ବିଶ୍ରାମଗାରକୁ ଗୋଟେ ଜବରଦଖଲ କରିଛନ୍ତି, ଏ ନେଇ ଅଭିଯୋଗ କାହାକୁ ଆଉ କଲେଣି?
ହଁ ସାର୍, ସବୁଆଡ଼େ ଗଲେଣି ସମସ୍ତେ। ଏବେ ନାହିଁ, ବର୍ଷେ ଦେଢ଼ ବର୍ଷ ହେଲା ତାଙ୍କେ ଲାଗିଛନ୍ତି।
ଆଚ୍ଛା, ଏବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କ'ଣ ଦାବି? ଆମର ପ୍ରଥମେ ବିଶ୍ରାମ ଘର ଦରକାର, ଆଉ ପାଣି ଦରକାର, ଆଉ ଯେଉଁ ମା ମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ଏମାନଙ୍କ ନ୍ୟାୟ ଦରକାର ଆଜି। ତାହେଲେ ଆମେ ନ୍ୟାୟରୁ ଆମେ ରାଜରାସ୍ତାରୁ ହଟିବୁ।
ମା, କ'ଣ ସମସ୍ୟା ରହିଛି ଆଜି ସବୁ?
ଆମର ଏଇଠି ଘର ନାହିଁ। ଆମର ପିଲାମାନେ ବିଶ୍ରାମ ଘର ନାହିଁ।
ଘର ନାହିଁ।
ଆମର ପିଲେଇ ଯେଉଁ ଆଉଛନ୍ତି ସ୍କୁଲ, ସେ ଦୋକାନ ବାଡ଼ିକି ନୋହିଲେ ସବୁ କମିଟି ମାରୁଛନ୍ତି ପିଲେଇ। ଆମର ଝିଅମାନେ ବହୁତ ବିଜିତି ହେଉଛନ୍ତି। ଆମର ଖାଲି ଆମକୁ ନ୍ୟାୟ ଦରକାର, ଆମର ଜାଗା ଦରକାର, ଆମର ପାଣି ଦରକାର। ଏ ତିନିଟା କଥାରୁ ଆଉ କିଛି ଅଧିକ ଦରକାର।
ପାଣିର ସମସ୍ୟା କେବେଠୁ ଅଛି ଏଇଠି?
ପାଣି ସମସ୍ୟା ବର୍ଷା ହେଇଗଲାଣି।
ଏଠୁ ବିଶ୍ରାମଗାର କେତେ ଦିନ ହେଲା ନାହିଁ?
ବିଶ୍ରାମ ଘର ଏବେ ନାହିଁ, କେତେ ଦିନ ହେଲା, 10 ବର୍ଷ 12 ବର୍ଷ ହେବ।
ସୋରଡ଼ାରୁ ଲିଟୁ କୁମାର ବିଷୟଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।